ଏବେ ଆମେ ଏକ ଆୟତକ୍ଷେତ୍ରର ପରିସୀମା ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଆୟତକ୍ଷେତ୍ରର ପରିସୀମା କହିଲେ ଆମେ କଣ ବୁଝିବା ନା, ପରିସୀମା କହିଲେ ଚାରି ଗୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ମାନେ ଆୟତକ୍ଷେତ୍ରର ଏଇଟା ମନେକର ଆୟତକ୍ଷେତ୍ର, ଆୟତକ୍ଷେତ୍ରର ଦୁଇ ବାହୁ ବିପରୀତ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏଇଟା ଆମେ ଜାଣିଛେ। ତାହେଲେ ABCD ଯଦି ଏକ ଆୟତକ୍ଷେତ୍ର ହୁଏ, ତାହେଲେ ପରିସୀମା କହିଲେ ତାହେଲେ ଚାରିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ତା ଅର୍ଥ AB ବାହୁର ଦୈର୍ଘ୍ୟ ଯୁକ୍ତ BC ବାହୁର ଦୈର୍ଘ୍ୟ ଯୁକ୍ତ CD ବାହୁର ଦୈର୍ଘ୍ୟ ଯୁକ୍ତ AD ବାହୁର ଦୈର୍ଘ୍ୟ। ତାହେଲେ ଆମେ ଚାରିଟା ଯାକ ବାହୁର ଦୈର୍ଘ୍ୟ ଯଦି ମିଶେଇବା, ତାହେଲେ ଏଇଟା ହେଇଯିବ କଣ? ପରିସୀମା। ଏଇଟା କଣ ହେଇଯିବ? ପରିସୀମା। ତାହେଲେ ପରିସୀମା କହିଲେ ଆୟତକ୍ଷେତ୍ରର କଣ ହବ ନା ଚାରି ଗୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ଆଚ୍ଛା, ଏଇଟା ଦିଟା ଦୈର୍ଘ୍ୟ ଅଛି। ମନେକର ଏଇଟା ମନେକର 8 ସେଣ୍ଟିମିଟର, ଏଇଟା 8 ସେଣ୍ଟିମିଟର, ଏଇଟା ମନେକର 5 ସେଣ୍ଟିମିଟର। ତାହେଲେ 8 ସେଣ୍ଟିମିଟର ଯଦି AB ହେଲା 8 ସେଣ୍ଟିମିଟର, ତାହେଲେ CD କେତେ ହବ ନା 8 ସେଣ୍ଟିମିଟର? କାହିଁକି ନା ଆୟତକ୍ଷେତ୍ରର AB ଟା CD ସହିତ କଣ ଅଟେ? ସମାନ ଅଟେ। ତେଣୁ ଏଇଟା ମଧ୍ୟ 8 ସେଣ୍ଟିମିଟର। ଏଇଟା ଯଦି 5 ସେଣ୍ଟିମିଟର, ଏଇଠି ଯଦି 5 ସେଣ୍ଟିମିଟର ହେଲା, ତାହେଲେ BC ମଧ୍ୟ କେତେ ସେଣ୍ଟିମିଟର ହବ? 5 ସେଣ୍ଟିମିଟର ହବ। ତାହେଲେ ଆମେ ଯଦି ମୂଲ୍ୟ ବସେଇ ନେବା, AB ର ମୂଲ୍ୟ ହେଲା 8 ସେଣ୍ଟିମିଟର ପ୍ଲସ BC ର ମୂଲ୍ୟ ହେଲା 5 ସେଣ୍ଟିମିଟର, CD ର ମୂଲ୍ୟ ହେଲା 8 ସେଣ୍ଟିମିଟର ଏବଂ AD ର ମୂଲ୍ୟ ହେଲା 5। ତାହେଲେ ପରିସୀମା କହିଲେ ପ୍ରଥମେ ଆମ ଧାରଣା ଦେବା ଦରକାର ଏ ଚାରିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ମିଶାଇଲେ କେତେ ହେଲା ଦେଖ। ତାହେଲେ 8 8 16, 5 5 10, 16 10 26 ସେଣ୍ଟିମିଟର। ତାହେଲେ ABCD ଆୟତ କ୍ଷେତ୍ରଫଳ ହେଲା AB plus BC plus CD plus। ଆଚ୍ଛା, ତାହେଲେ ଏଇଟା ଦିଟା ଦୈର୍ଘ୍ୟ ଯେହେତୁ ସମାନ, ଆମେ ଏଇଟା ଦିଥର 8କୁ 8ରେ ଆମେ ଦିଥର ମିଶେଇଲେ ଯାହା, ତାକୁ ଦୁଇରେ ଗୁଣିଦେବା ସେ ଆଉ। ତାମାନେ ଦିଟା ଦୈର୍ଘ୍ୟର ଯୋଗଫଳ, ଦିଟା ପ୍ରସ୍ଥର ଯୋଗଫଳ। ତାହେଲେ କଣ ହେଲା? ଦିଟା ଦୈର୍ଘ୍ୟର ଯୁକ୍ତ ଯୋଗଫଳ, ଦିଟା ପ୍ରସ୍ଥର ଯୋଗଫଳ। ତାର ତ ଦୁଇ ଗୁଣନ ଦୈର୍ଘ୍ୟ, ଦିଟା ଦୈର୍ଘ୍ୟ ପ୍ଲସ ଦିଟା ଯଦି ପ୍ରସ୍ଥ ମିଶିଗଲା, ତାହେଲେ ଆୟତ କ୍ଷେତ୍ରରେ ଇଏ ପ୍ରସ୍ଥ ଦୈର୍ଘ୍ୟ, ଇଏ ପ୍ରସ୍ଥ ଦୈର୍ଘ୍ୟ, ତାହେଲେ ଦିଟା ପ୍ରସ୍ଥର ଦୈର୍ଘ୍ୟ ଏବଂ ଦିଟା ଦୈର୍ଘ୍ୟ ଯଦି ମିଶେଇ ନବା, ତାହେଲେ ଏଇଟା ମଧ୍ୟ ପରିସୀମା ହେଇଯିବ। ଏଇଟା କଣ ହେଇଯିବ? ପରିସୀମା ହେଇଯିବ। ତାହେଲେ ଆୟତକ୍ଷେତ୍ରର ପରିସୀମା କଣ ଆମେ ଜାଣିଲେ ନା ଦିଟା ଦୈର୍ଘ୍ୟର ଯୋଗଫଳ ଯୁକ୍ତ ଦିଟା ପ୍ରସ୍ଥର ଯୋଗଫଳ। ଆମେ ଯଦି ଉଭୟରୁ ଦୁଇ କମନ ନେଇଯିବା, ତାହେଲେ କଣ ହବ? ଦୁଇ କମନ ନେଇଗଲେ କଣ ହବ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଠି ଦିଟା ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ, ପ୍ରସ୍ଥ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ଦୁଇ ଦୈର୍ଘ୍ୟ, ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଦୁଇ ପ୍ରସ୍ଥ। ଉଭୟରୁ ଯଦି ଦୁଇ ଆମେ କମନ ନେଇଯିବା, ତାହେଲେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଲା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କିମ୍ବା ଦିଟା ଦୈର୍ଘ୍ୟର ଯୋଗଫଳ ଯୁକ୍ତ ଦିଟା ପ୍ରସ୍ଥର ଯୋଗଫଳ। ଆମେ ଯାହା ମନେ ରଖିଲେ ଚଳିବ। ତାହେଲେ ଆଉ ଆମେ ପରିସୀମା ଭୁଲିବାନି। ପରିସୀମା କହିଲେ କଣ ନା ଚାରିପଟ ଧାରର ଦୈର୍ଘ୍ୟ, ଚାରିପଟ ଧାରର ଦୈର୍ଘ୍ୟ। ତାହେଲେ ଏବେ ଗୋଟେ ପ୍ରଶ୍ନ ନେଇଥିବ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି ଆମେ ଦେଖିବା। ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଲା ନା 10 ମିଟର, ପ୍ରସ୍ଥ ଦେଲା 8 ମିଟର। କଣ ସେମିତି ବାହାର କରିବାକୁ ନା ପରିସୀମା। ପରିସୀମା, ତାହେଲେ ପରିସୀମା କେତେ ହବ? ଦିଟା ଦୈର୍ଘ୍ୟର ଯୋଗଫଳ ଯୁକ୍ତ ଦିଟା ପ୍ରସ୍ଥର ଯୋଗଫଳ। ଯଦି ଆମେ ଚିତ୍ର କରିଦବା, ଚିତ୍ର କରି ଦେଇଦବା, ଦିଟା ଦୈର୍ଘ୍ୟ 10 10 8 8, କିମ୍ବା ସୂତ୍ର ପ୍ରୟୋଗ କଲେ ଆମେ ଲେଖିବା କଣ? ଦିଟା ଦୈର୍ଘ୍ୟ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଦିଟା ଦୈର୍ଘ୍ୟ, ଗୋଟେ ଆୟତରେ ଦିଟା ଦୈର୍ଘ୍ୟ ଅଛି, ଦିଟା ପ୍ରସ୍ଥ ଅଛି। ତାହେଲେ ଏଠି କଣ ହେଲା? ଦୁଇ ଗୁଣନ 10 ଯୁକ୍ତ 8, 18, 10ରେ 8 18 ହେଲା। ଦୁଇ ଗୁଣନ 18, 18 ଦୁଗୁଣ ହେଲା 36। କଣ ନା ମିଟର। ଏଟା ମିଟରରେ ପ୍ରକାଶ କରାଯାଏ। ଯୋଉ ଏକ ଦିଅନ୍ତୁ, ସେଇ ଏକରେ ପ୍ରକାଶ କରାଯାଏ। ତାହେଲେ ଆୟତକ୍ଷେତ୍ର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର ହେଲେ ତାହେଲେ ଆମେ କଣ ଜାଣିଲେ? ପରିସୀମା ହେଲା 36 ମିଟର। ଏମିତି ହେଇଥିବ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ଏବଂ ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ପରିସୀମା ପରିସୀମା ମନେ କରନ୍ତୁ 300 ମିଟର ହେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ଦୈର୍ଘ୍ୟ ଆୟତକ୍ଷେତ୍ରର ମନେକର ପ୍ରସ୍ଥ ହେଇଯାଉ ନା ଏକ୍ସ। ଆୟତକ୍ଷେତ୍ରର ମନେକର, ଭଲ କି ବୁଝ କଥାଟା, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଆୟତକ୍ଷେତ୍ରର ପରିସୀମା ଦେଇଦେଲା କେତେ ନା 300 ମିଟର ହେଲେ ଆୟତର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ତାହେଲେ ଆୟତକ୍ଷେତ୍ରର ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଆଉ କେତେ ଏକ୍ସ, ଏକ୍ସ ମିଟର ହେବ। ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ହବ 2x metre. ତାହେଲେ ଦୁଇ ଗୁଣ ହେଇଗଲା, ଏକ୍ସ ରେ ଦୁଇ ଗୁଣ ହେଲା 2x metre ହେଇଗଲା। ପରିସୀମା ବାହାର କରିବା। ପରିସୀମା ସମାନ, ତାହେଲେ ପରିସୀମା କେମିତି ବାହାରିବ ନା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଦୁଇ ଗୁଣନ 2x plus X ହେଲା। ତାହେଲେ 2x ରେ x ମିଶିଲେ କେତେ ହବ ନା 3x। ତାହେଲେ ଦୁଇ ଗୁଣନ 3x ସମାନ 6x, 6x metre. ପ୍ରଶ୍ନ ଦେଇଛି କଣ ନା ଆୟତକ୍ଷେତ୍ର ପରିସୀମା ଦେଇଛି 300 ମିଟର। 300 ମିଟର ହେଲେ ତାହେଲେ 6x equal to 300। This implies x equal to 300 ବିଭକ୍ତକ 6 ସମାନ କେତେ ହେଲା? 50। ତାହେଲେ x ହେଲା 50 ମିଟର, ପ୍ରସ୍ଥ ହେଲା ତାହେଲେ 50 ମିଟର। ତାହେଲେ ଏଇଟା କେତେ ହେଲା? 50 ମିଟର। ତାହେଲେ ଦୈର୍ଘ୍ୟ କେତେ ହବ ନା ଦୁଇ ଗୁଣନ 50 ସମାନ 100 ମିଟର। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 100 ମିଟର, ପ୍ରସ୍ଥ ହେଲା 50 ମିଟର। କେମିତି ଗୋଟେ ପ୍ରଶ୍ନ ହେଇଥିବ, ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ, ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 3:2, 3:2। ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 3:2। ପରିସୀମା ଦେଇଛି 500, 500 ମିଟର ହେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ସେ ଦେଲା ଆୟତକ୍ଷେତ୍ରର ଦୈର୍ଘ୍ୟ ଅନୁପାତ ପ୍ରସ୍ଥ 3:2। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2। ତାହେଲେ ଆମେ ଲେଖିବା, ମନେକର ଦୈର୍ଘ୍ୟ ଏଠି କେତେ ହବ ନା 3x, ଦୈର୍ଘ୍ୟ 3x metre, ପ୍ରସ୍ଥ 2x metre. ସେ କହିଛି ଏହାର ପରିସୀମା, ପରିସୀମା ତାହେଲେ କଣ ହବ? ପରିସୀମା କେତେ ଦେଇଛି ନା 500 ମିଟର ଦେଇଛି। ତାହେଲେ ପରିସୀମା ସୂତ୍ର ହେଲେ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା 3x, ପ୍ରସ୍ଥ ହେଲା 2x। ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ ହେଲା 500। ତାହେଲେ ସମାନ କଲେ ଏଟା ହେଲା 5 ଦୁଗୁଣେ 10x, 2 into 5x ସମାନ ହେଲା 500। ତାହେଲେ 10x equal ହେଲା 500। ତାହେଲେ x equal to 500 Bai 10 ମାନେ 50 ମିଟର। ଯଦି x ହେଲା 50 ମିଟର, ଦୈର୍ଘ୍ୟ ହେଉଛି 3x, ଦୈର୍ଘ୍ୟ ହେଲା କେତେ? 3x। 3x ହେଲେ 5 ତିରି 15, ତାମାନେ ଦୈର୍ଘ୍ୟ ହେଲା 3 3x, 3 ଗୁଣନ 50, 3 ଗୁଣନ 50, 5 ତିରି 15, 150 ମିଟର। ଠିକ ଅଛି। ତାହେଲେ ପ୍ରସ୍ଥ ହବ 2x metre. 2x ସମାନ 2 ଗୁଣନ 50 ମାନେ 100 ମିଟର। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 150 ମିଟର, ପ୍ରସ୍ଥ ହେଲା କେତେ? 100 ମିଟର। ଯଦି କ୍ଷେତ୍ରଫଳ ପଚାରିଥାନ୍ତା, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 150 ଆମେ 100 କଣ କରିଥାନ୍ତେ? ଗୁଣିଥାନ୍ତେ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଲେ ଆମେ ପରିସୀମା ବାହାର କଲେ, ପରିସୀମା ଦେଇଥିଲା ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କଲେ। ଯଦି ଅନୁପାତ ଦେଇଥିଲା ଆମେ ତାହେଲେ କଣ ବାହାର କଲେ? ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କରିପାରିବେ। ଏପଟେ ପ୍ରଶ୍ନ ଦେଇଥିବ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 5 ମିଟର ଏବଂ ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟରକୁ 5 ଟଙ୍କା ଖର୍ଚ୍ଚ ହେଲେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଗୋଟେ ଆୟତକ୍ଷେତ୍ର ଦେଇଛି, ଗୋଟେ ଆୟତକ୍ଷେତ୍ର ଦେଇଛି। ଆଜି ସେ କହୁଛି ଏଇ ଆୟତକ୍ଷେତ୍ରର ଏଇଟା ହେଲା 10 ମିଟର, ଏଇଟା ହେଲା 10 ମିଟର, ଏଇଟା ହେଲା 5 ମିଟର। ସେ କହୁଛି ଆର ବାଡ଼ ଦବା ମାନେ ଚାରିପଟେ ବାଡ଼ ଦିଆହବ। ବାଡ଼ ଦେବାକୁ ପ୍ରତି ମିଟରକୁ କେତେ?
ଧର 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ଆମେ ଆଗ ପରିସୀମା ବାହାର କରିବା। ତାହେଲେ ଏଇ ଆୟତକ୍ଷେତ୍ର ପରିସୀମା କେତେ ହବ? ଯଦି ଏଇଟା 10 ହେଲା, ଏଇଟା ବି 10 ହବ, ଏଇଟା 5 ହବ ନା ନାହିଁ? ତାହେଲେ ପରିସୀମା କଲେ ସବୁ ଯାକ ମିଶେଇ ନେବା। 10 10 20, 10 30 ମିଟର ହେଲା। ତାହେଲେ ପରିସୀମା ହେଲା 30 ମିଟର। କିଏ ବୁଝିପାରିଲା? ବୁଝିହେଲା ନା ବୁଝିହେଲାନି? 10 10 20, 5 5 10, ତାହେଲେ 10 5 15, 25, 25 5 30। ଆମେ AB plus BC plus CD plus AD ଆମେ ମିଶେଇ ଦେଲେ କେତେ ହବ? କିମ୍ବା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କରିପାରିବ। 2 ଗୁଣନ 10 ଯୁକ୍ତ 5 ସମାନେ 2 ଗୁଣନ 15 ସମାନ କେତେ ହେଲା? 30 ମିଟର। ତାହେଲେ ମିଟରକୁ ମିଟର 2 ଟଙ୍କା ଖର୍ଚ୍ଚ ହେଲା। 2 ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ଖର୍ଚ୍ଚ ହବ? 30 ଦୁଣେ 60 ଟଙ୍କା ଖର୍ଚ୍ଚ ହବ। ମିଟରକୁ 5 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 30 ମିଟର ବାଡ଼ କରିବାକୁ 30 ଗୁଣନ 5 ସମାନ କେତେ ହେଲା? 150 ଟଙ୍କା ଖର୍ଚ୍ଚ ହବ। ଯଦି ଏମିତି ପ୍ରଶ୍ନ ନେଇଥିବ ବାଡ଼ ଦେବା ପାଇଁ ଖର୍ଚ୍ଚ, ତାହେଲେ ଆଗ ପରିସୀମା ବାହାର କରିବା। ପରିସୀମା ବାହାର କରି କଣ କରିବା? ତାପରେ ଏଇଟା ବାହାର କରିବା। କି ଦିଟା କ୍ଷେତ୍ର ଦେଇଛି, ଦିଟା କ୍ଷେତ୍ର ଦେଇଛି, ସେ ପଚାରିଛି ତାର ପରିସୀମାର ଅନ୍ତର ନିରୂପଣ କର। ଗୋଟେ କ୍ଷେତ୍ର ଦେଇଛି 22 ଗୁଣନ 22 ଗୁଣନ 22 ଗୋଟେ କ୍ଷେତ୍ର ଦେଇଛି, ଧର 22 ଗୁଣନ 20 ଗୋଟେ କ୍ଷେତ୍ର ଦେଇଛି, 22 ଗୁଣନ 18 ଗୋଟେ କ୍ଷେତ୍ର ଦେଇଛି। ଏଇ ଗୋଟେ ଆୟତକ୍ଷେତ୍ର ଦେଇଛି, ଏଇଟା ଗୋଟେ ଆୟତକ୍ଷେତ୍ର ଦେଇଛି। ଏଇ ଆୟତକ୍ଷେତ୍ର ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ 22, ପ୍ରସ୍ଥ ହେଲା 20। ଇଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 22, ପ୍ରସ୍ଥ ହେଲା କେତେ? ପ୍ରସ୍ଥ ହେଲା 18। ସେ ପଚାରିଛି ଏ ଦିଟା ଆୟତକ୍ଷେତ୍ରର ପରିସୀମାର ଅନ୍ତର କେତେ? ତାହେଲେ ଆମେ ଆର ପରିସୀମା ବାହାର କରିବା। ଆର ପରିସୀମା ବାହାର କରିକି ତାକୁ କଣ କରିବା? ବିୟୋଗ କରିଦବା। ଆମେ ପରିସୀମା କଣ ଜାଣିଲେ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ 2। ତାହେଲେ ପରିସୀମା ସୂତ୍ର କଣ ହେଲା? ପରିସୀମା କେମିତି ବାହାରିବ? 2 ଗୁଣନ 22 ଯୁକ୍ତ 20, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସେମିତି ଆର ପରିସୀମା କେତେ ବାହାରିବ? ପରିସୀମା ବାହାର କରିପାରିବ ନା ନାହିଁ? ଆର ପରିସୀମା କଣ ହବ? 2 ଗୁଣନ 22 ଯୁକ୍ତ 18। ତାହେଲେ ଆର କେତେ ହେଲା? ଏଇଟା ହେଲା 2 ଗୁଣନ 42, ତାହେଲେ କେତେ ହେଲା? 84। ଏଇଟା ହେଲା 2 ଗୁଣନ 30 ହେଲେ 40, ହେଲା 80। ତାହେଲେ ଏଇଟା ହେଲା 84 ମିଟର, ଏଇଟା ହେଲା 80 ମିଟର। ତାହେଲେ ପ୍ରଭେଦ କେତେ ହବ? 84 80 ହେଲେ 4 ମିଟର। ତାହେଲେ ପରିସୀମା ଅନ୍ତର ହେଲା 84 ମିଟର ବିୟୋଗ 80 ମିଟର ସମାନ ହେଲା 4 ମିଟର। ତାହେଲେ ଦିଟା କ୍ଷେତ୍ର ବି ଦେଇଥିବ, ପଚାରିଥିବ ଆର ପରିସୀମାର ଅନ୍ତର ନିରୂପଣ କର। ତାହେଲେ ପରିସୀମାର ଅନ୍ତର ଆମେ କଣ କରିପାରିବା? ନିରୂପଣ କରିପାରିବା। କି ଏମିତି ଗୋଟେ ଗଣିତ ଦେଇଥିବ, ପରିସୀମା ଦେଇଥିବ, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା ଦେଇଥିବ। ମନେକର ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଏବଂ ଏହାର ପରିସୀମା ଦେଇଛି 160 ମିଟର ହେଲେ ଏହାର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ମନେକର ପ୍ରସ୍ଥ ହଉ ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ହବ କେତେ? 3x। ଏଇଟା ମିଟର ହେଲେ ଏଇଟା ମିଟର ହବ। ତାହେଲେ ଦୈର୍ଘ୍ୟ ହେଲା କେତେ? 3x metre. ଦୈର୍ଘ୍ୟ 3x metre, ପ୍ରସ୍ଥ ହେଲା। କିନ୍ତୁ ଯାହାର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କେତେ ଦେଇଛି ନା 160 ମିଟର ଦେଇଛି। ତାହେଲେ ଏଠି ହେଲା 2 3x plus x ସମାନ 160। ତାହେଲେ 2 ଇଣ୍ଟୁ 4x ସମାନ ହେଲା 160। ତାହେଲେ 8x ସମାନ ହେଲା 160, x equal to ହେଲା 20। 160 ବାଇ 8 ହେଲା 20 ମିଟର। x ଯଦି 20 ମିଟର ହେଲା, ତାହେଲେ ଦୈର୍ଘ୍ୟ କେତେ ହବ ନା 20। ତାହେଲେ ଏଇଟା ହେଲା 20 ମିଟର, ପ୍ରସ୍ଥ ହେଲା 20 ମିଟର। ଦୈର୍ଘ୍ୟ କେତେ ହବ? 3 ଗୁଣନ 20, 20 3 60 ମିଟର। ତାହେଲେ ଦୈର୍ଘ୍ୟ ହେଲା, ପ୍ରସ୍ଥ ହେଲା 20 ମିଟର, ଦୈର୍ଘ୍ୟ ହେଲା 60 ମିଟର। ବୁଝିହେଲା? କ୍ଷେତ୍ରଫଳ ଦେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ 20 ଗୁଣନ 60, 6 ଦୁଣେ 1200, 1200 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ହେଲା କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ଗୁଣନ 60। ତାହେଲେ କ୍ଷେତ୍ରଫଳ କେତେ ଆମେ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତାହେଲେ କେତେ ହେଲା? 20 ଗୁଣନ 60 ସମାନେ 1200 ବର୍ଗ ମିଟର। ପ୍ରଶ୍ନ ବୁଝ, ପ୍ରଥମେ କଣ ଦେଲା? ପରିସୀମା ଦେଇଥିଲା। ଆମେ କଣ ବାହାର କଲେ? କ୍ଷେତ୍ରଫଳ ବାହାର କଲେ। ଏବେ କ୍ଷେତ୍ରଫଳ ଦେଇଥିବା, ଆମେ ପରିସୀମା ବାହାର କରିପାରିବା। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ହେଲା। ଏହାର କ୍ଷେତ୍ରଫଳ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଏହାର କ୍ଷେତ୍ରଫଳ 200 ବର୍ଗ ମିଟର ହେଲେ ଏହାର ପରିସୀମା ନିରୂପଣ କର। ମନେକର ପ୍ରସ୍ଥ ହେଲା ଏକ୍ସ, ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ହବ 2x। ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଯଦି ପ୍ରସ୍ଥ ଏକ୍ସ ନବା, ଦୈର୍ଘ୍ୟ ହେଇଯିବ 2x। ସେ କଣ ଯାହାର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏକ୍ସ ଗୁଣନ 2x, X ଗୁଣନ 2x। କ୍ଷେତ୍ରଫଳ କେତେ ଦେଇଛି? 200 ଦେଇଛି, 200 ମିଟର, ବର୍ଗ ମିଟର ଦେଇଛି, ବର୍ଗ ମିଟର। ତାହେଲେ 2x square ମାନେ 200 ବର୍ଗ ମିଟର। ତାହେଲେ ଏକ୍ସ ସ୍କୋୟାର 100, ଏକ୍ସ ସମାନ 10, ଏକ୍ସ ହେଲା 10 ମିଟର। ଏକ୍ସ ସ୍କୋୟାର ଯଦି 100 ହେଲା, ଏକ୍ସ ସ୍କୋୟାର ବର୍ଗମୂଳ ହେଲା ଏକ୍ସ, ତେଣୁ 100ର ବର୍ଗମୂଳ ହେଲା 10 ମିଟର। ଯଦି ଏକ୍ସ 10 ମିଟର ହେଲା, ପ୍ରସ୍ଥ ତାହେଲେ ହେଲା 10 ମିଟର। ବୁଝିପାରିଲ? ତାହେଲେ ଦୈର୍ଘ୍ୟ କେତେ ହବ? 2 ଗୁଣନ 10 ମାନେ 20 ମିଟର। ତାହେଲେ ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା 10 ମିଟର। ତାହେଲେ ଏହାର ପରିସୀମାର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପରିସୀମା 2 ଗୁଣନ, ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ 20 ଯୁକ୍ତ 10, 10। ତାହେଲେ 2 ଗୁଣନ 30 ମାନେ 60 ମିଟର। ତାହେଲେ ଆମେ କଣ ଜାଣିଲେ? ଏକ ଆୟତକ୍ଷେତ୍ରର ଯଦି କ୍ଷେତ୍ରଫଳ ଦେଇଥିବ, ଆମେ ତାର ପରିସୀମା ବାହାର କଲେ। ପରିସୀମା ଦେଇଥିଲେ କ୍ଷେତ୍ରଫଳ ଦେଲେ, ବାହୁର ଅନୁପାତ ଦେଇଥିଲେ ପରିସୀମା ବାହାର କରିପାରିବା। ହେଲା, ବାହୁର ଗୁଣ ଦେଇଥିଲେ ମଧ୍ୟ ଆମେ ପରିସୀମା ବାହାର କରିପାରିବା। ତାହେଲେ ଆୟତକ୍ଷେତ୍ରର ପରିସୀମା ଏଇଭଳି ଯଦି କିଛି ପ୍ରଶ୍ନ ଥାଏ, ଆମେ ତାର କଣ କରିବା? ପରବର୍ତ୍ତୀ କ୍ଲାସରେ ସମାଧାନ।